ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ବନ୍ୟା କ୍ଷୟକ୍ଷତି ପରିଦର୍ଶନ କରିବେ। ଆସାମରେ ବନ୍ୟା ଯୋଗୁଁ ବାରମ୍ବାର କ୍ଷୟକ୍ଷତି ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ନେଇ ସେଠାରେ ମୋଦି ଆଲୋଚନା କରିବେ। ଆସାମ ଏବଂ ରାଜସ୍ଥାନର ବନ୍ୟା କ୍ଷୟକ୍ଷତି ନେଇ ପୂର୍ବରୁ ଟ୍ୱିଟର ମାଧ୍ୟମରେ ଦୁଃଖ ପ୍ରକାଶ କରିଥିଲେ ମୋଦି। ଏଥିସହିତ କେନ୍ଦ୍ର ସମସ୍ତ ସହାୟତା ଯୋଗାଇଦେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ବନ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। ପୂର୍ବରୁ ମୋଦି ବନ୍ୟା କ୍ଷତିଗ୍ରସ୍ତ ଗୁଜରାଟ ଗସ୍ତ କରିଥିଲେ। ଆକାଶମାର୍ଗରୁ ବନ୍ୟାର କ୍ଷୟକ୍ଷତି ପରିଦର୍ଶନ କରିଥିଲେ। ଏଥିସହିତ ସେ ଗୁଜରାଟ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ଗୁଜରାଟ, ରାଜସ୍ଥାନ, ଆସାମର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ କେନ୍ଦ୍ର ବିଶେଷ ବିବ୍ରତ ଥିବାବେଳେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ବନ୍ୟା ଯୋଗୁଁ ବାରମ୍ବାର କ୍ଷୟକ୍ଷତି ହେଲାଣି। କଣ ଏହା କେନ୍ଦ୍ରର ଦୃଷ୍ଟିକୁ ଆସୁନାହିଁ? କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ଗସ୍ତ ସମୟରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏହାବାଦ ରାଜ୍ୟ ସରକାର ବନ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଅବଗତ କରାଇ ନାହାନ୍ତି କି, ତାହା ହେଉଛି ବଡ଼ ପ୍ରଶ୍ନ।